ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସର ସଭାପତି ମହାପ୍ରସାଦ ପାତ୍ର ଓ ସମସ୍ତ ସଦସ୍ୟମାନେ ମିଶି ଏକ ଜଳଛତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ବାଟରେ ଯାଉଥିବା କୁନି କୁନି ପିଲା ଓ ଅନ୍ୟ ସମସ୍ତ ବାଟୋଇଙ୍କୁ ଲେମ୍ବୁ ପାଣି ସହିତ ଗ୍ଲୁକୋଜ ପାଣି ବଣ୍ଟନ କରିଥିଲେ। ଅନୁଷ୍ଠାନର କୁନି ସେବକ ସୁପ୍ରଭା ପ୍ରଧାନ ମଧ୍ୟ କେନ୍ଦୁଝରରେ ଜଳଛତ୍ର ଆୟୋଜନ କରି ସମସ୍ତଙ୍କୁ ଜଳଦାନ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁପ୍ରଭା ପ୍ରଧାନ ଆଉ ମୁଁ କେନ୍ଦୁଝର ଆନନ୍ଦପୁରରେ ହେଲ୍ପିଂ ହ୍ୟାଣ୍ଡର ପ୍ରଚେଷ୍ଟାରେ ଏଠି ଏକ ଜଳଛତ୍ରର ନିର୍ମାଣ କରିଛୁ, ମୁଁ ଏବଂ ମୋ ବଡ଼ ଭାଇ ସ୍ୱାଧୀନ ବେହେରା ଆଉ ଆମର ସାଙ୍ଗ ଦେଉଛନ୍ତି ମୋ ଜେଜେମା। ଆଉ ମୋ ବଡ଼ ଭାଇ ମହାପ୍ରସାଦ ପାତ୍ରଙ୍କ ପ୍ରେରଣାରେ ମୁଁ ଆଜି ଏଇଠି ଏକ ଜଳଛତ୍ରର ନିର୍ମାଣ କରିପାରିଛି ଆଉ ସେଥିପାଇଁ ହେଲ୍ପିଂ ହ୍ୟାଣ୍ଡକୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।